ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଥାନା ଅଧିକାରୀଙ୍କ ଦୁର୍ବ୍ୟବହାର ପ୍ରତିବାଦରେ ଏସ୍ପି ଅଫିସରେ ଧାରଣା ଦେଇଛନ୍ତି ସାମ୍ବାଦିକ। ଢେଙ୍କାନାଳ ଜିଲ୍ଲା ନିହଲପ୍ରସାଦ ଥାନା ଅନ୍ତର୍ଗତ କଳାମୁଗୁନି ପଥର ଖଣିରେ ବ୍ଲାଷ୍ଟିଂ ଘଟଣାର ସୂଚନା ମାଗିବାରୁ ଥାନା ଅଧିକାରୀ ଧୀରେନ ସ୍ୱାଇଁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଏହି ଅଭିଯୋଗ ଉପରେ ଗତକାଲି ଜିଲ୍ଲା ସାମ୍ବାଦିକ ସଂଘ ଏସ୍ପିଙ୍କୁ ଲିଖିତ ଭାବରେ ଅଭିଯୋଗ କରିଥିଲା। ଘଟଣାରେ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଆଜି ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଧାରଣା ଦିଆଯାଇଛି। ଏହି ପୋଲିସ ଅଧିକାରୀ ଜଣକ ବିଭିନ୍ନ ସମୟରେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ଅଭିଯୋଗ ହୋଇଛି।
ଦେଖନ୍ତୁ, ଯେତେବେଳେ କୌଣସି ଗୋଟେ ଘଟଣା ଅଘଟଣ ଘଟେ, ସେତେବେଳେ ସାମ୍ବାଦିକମାନେ ସେ ଅଞ୍ଚଳର ଥାନା ଅଧିକାରୀଙ୍କୁ ପଚାରିବା ଏଇଟା ଗୋଟେ ନୀତିଦିନିଆ ଘଟଣା। ଆଉ ସେମାନେ ଯେତେ ଇନଫର୍ମେସନ୍ ପାଇଲେ ତ ସଠିକ୍ ସୂଚନାଟା ଦେବେ ନା। ଯଦି ଥାନା ଅଧିକାରୀ ନ ପଚାରିବେ, ଇନଫର୍ମେସନ୍ ୟାଡ଼ୁ ତାଠୁ ପାଇକି ଦେବେ, ତ ସେ ଭୁଲ ହେବ। ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ଦୁଇ ଦୁଇ ଥର ଆଡ଼ଭାଇଜରୀ ଜାରି କରୁଛି। ଯଦି ଆପଣମାନେ ଆଡ଼ଭାଇଜରୀ ଜାରି କରୁଛନ୍ତି ତ ସୂଚନାଟା ଦିଅନ୍ତୁ। ସଠିକ୍ ସୂଚନାଟା ପାଇଲେ ଆମେ ସିନା ନ୍ୟୁଜ୍ଟା କରିବୁ। ଗୋଟିଏ ପଟେ ଏଇ ଖବରରେ ପଚାରିବାରୁ ଯେଉଁ ନିହଲ ପ୍ରସାଦ ଆଇଏସି କି ଆମର ଦୁଇ ଜଣ ବରିଷ୍ଠ ସାମ୍ବାଦିକ ରତନ ବାବୁ, ରତନ ନାଥ ଯିଏ ଅଛନ୍ତି ଧରିତ୍ରୀରେ, ଯିଏ ରାଜେଶ ସତ୍ୟ ଓଟିଭିରେ ଅଛନ୍ତି, ଅମ୍ବିକା ପଟ୍ଟନାୟକ ଯିଏ ଅଛନ୍ତି କନକ ଟିଭିରେ, ଏମାନେ ତାଙ୍କୁ ପଚାରିଥିଲେ ଯେ ଇନଫର୍ମେସନ୍ ଆଣି ମାଗିବାକୁ କହିଥିଲେ। କିନ୍ତୁ ସିଏ ଏମାନଙ୍କୁ ମିସବିହେଭ୍ କରିଥିଲା। ତିନି ଜଣ ଯେଉଁ ବରିଷ୍ଠ ସାମ୍ବାଦିକ ଅଛନ୍ତି, ସେମାନଙ୍କୁ ସେ ମିସବିହେଭ୍ କରିଥିଲେ ଯେଉଁ ବାବୁ ଅଧିକ। ତେଣୁ ଏ ସମ୍ପର୍କରେ ଆମେ ଗତକାଲି ଏସ୍ପିଙ୍କୁ ମଧ୍ୟ ଅବଗତ କରିଥିଲୁ ଏବଂ ସାମ୍ବାଦିକ ସଂଘ ତରଫରୁ ତାଙ୍କୁ ଦିଆହେଇଥିଲା ଯେ 24 ଘଣ୍ଟା ଭିତରେ ଆପଣ ଏହା ଉପରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ ତ ଜିଲ୍ଲା ସାମ୍ବାଦିକ ସଂଘ ଯେଉଁ ନିଷ୍ପତ୍ତି ନେବ, ସେ ନିଷ୍ପତ୍ତିକୁ ଆପଣ ଗ୍ରହଣ କରିବାକୁ ପଡ଼ିବ। ତ ଏ କ୍ଷେତ୍ରରେ ଆମେ ଆଜି ମଧ୍ୟ ଏସ୍ପିଙ୍କ ଦ୍ୱାରସ୍ଥ ହେଇଥିଲୁ, ତଳେ ବସିଥିଲୁ, ଚାରିକଡ଼େ ପୋଲିସ ସମସ୍ତେ ଜଗି ରହିଥିଲେ। କିନ୍ତୁ ବଡ଼ ଦୁଃଖର ଆଉ ପରିତାପର ବିଷୟ, ଏ ଖବର ପାଇଁ ମଧ୍ୟ ନିଜେ ଏସ୍ପି ତଳକୁ ଆସିନଥିଲେ, ଯାହା ଆମ ସମସ୍ତଙ୍କୁ ଘାତ ପ୍ରତିଘାତ ଦେଇଛି, ଆମକୁ କଷ୍ଟ ଦେଇଛି। କାହିଁକିନା ସଦାସର୍ବଦା ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘ ପୋଲିସ ସହିତ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ଭଳିଆ ରହିକି କାମ କରିଛି। କାହିଁକିନା ସାମ୍ବାଦିକ ସଂଘର ପ୍ରତ୍ୟେକ କାର୍ଯ୍ୟରେ ପ୍ରଥମ ଲକ୍ଷ୍ୟ ଥାଏ ଯେ ଜିଲ୍ଲା କିପରି ପ୍ରଗତି ଘଟିବ, ସାମ୍ବାଦିକ କଥା ଦୂରର କଥା, ଜିଲ୍ଲାରେ କିପରି ପ୍ରଗତି ଘଟିବ। ସେଥିପାଇଁ ଜିଲ୍ଲା ସାମ୍ବାଦିକ ସଂଘ ପୋଲିସ ପ୍ରଶାସନ ସହିତ ହାତ ମିଳାଇ ସବୁବେଳେ କାର୍ଯ୍ୟ କରିଥାଏ। କିନ୍ତୁ ଏ ଯେଉଁ ଘଟଣା, ତା ମାନେ ନୁହେଁ ଯେ ସାମ୍ବାଦିକମାନଙ୍କର ଯେଉଁ ଆତ୍ମ ବିଶ୍ୱାସ ଯେଉଁ ଅଛି, ଆତ୍ମସମ୍ମାନ ଯେଉଁ ଅଛି, ତାକୁ କିଏ ଘାତ ପ୍ରତିଘାତ ପହଞ୍ଚାଇବ, ସେଥିରେ ବରଦାସ୍ତ କରାଯିବ ନାହିଁ। ତେଣିକି ସେ ଯିଏ ବି ହେଉ, ଆଗାମୀ ଦିନ ଗୁଡ଼ିକରେ ନିଷ୍ପତ୍ତି ନିଆଯିବ। ଆଜି ମଧ୍ୟ ଗୋଟେ ବୈଠକ ସନ୍ଧ୍ୟାବେଳକୁ ଆମର ବସୁଛି, କ'ଣ କରାଯିବ, ଆଇଆଇସିଙ୍କ ପ୍ରତି କ'ଣ କରାଯିବ, ପୋଲିସ ଯେଉଁ ଏ ବୈମାତୃକ ଭାବ ରଖିଛି ଜିଲ୍ଲା ସାମ୍ବାଦିକ ସଂଘ ଏବଂ ଗାଁ ଗହଳିର ଯେଉଁ ସାମ୍ବାଦିକମାନଙ୍କ ପ୍ରତି, ତା ଉପରେ ଦୃଢ଼ କାର୍ଯ୍ୟ।
ଦୁଃଖ ଆଉ ଅନୁତାପର ବିଷୟ, ଯାହାକି ମୁଦୁଲି କ୍ରସରରେ ଗୋଟେ ଦୁର୍ଘଟଣା ହେଇଥିଲା। ସେଇ ଦୁର୍ଘଟଣାରେ ପୋଲିସ ଦୁଇ ଦୁଇ ଥର ତାର ଆଡ଼ଭାଇଜରୀ ପକାଇଲା ଏବଂ ତାହା ସ୍ପଷ୍ଟ କରିନଥିଲା ଯେ ସେ ଘଟଣାରେ କେତେ ଜଣ ମୃତ୍ୟୁବରଣ କରିଛନ୍ତି ଏବଂ କାହାକୁ ପୋଲିସ ଗିରଫ କରିଛି। ତେଣୁ ଯେତେବେଳେ ଆମର ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ ଯିଏ ଧରିତ୍ରୀର ଜିଲ୍ଲା ପ୍ରତିନିଧି ରତନ ଭାଇ କୁହନ୍ତୁ କିମ୍ବା ରାଜଶ୍ରୀ ମ୍ୟାଡ଼ାମ୍ ଯିଏ ଓଟିଭିରେ ଅଛନ୍ତି, ଅମ୍ବିକା ପଟ୍ଟନାୟକ ଯିଏ କନକ ନ୍ୟୁଜ୍ ଅଛନ୍ତି, ଏ ସମ୍ପର୍କରେ ଯିଏ ଅଛନ୍ତି ଆମର ନିହଲ ପ୍ରସାଦ ଆଇସି ଧୀରେନ ସ୍ୱାଇଁଙ୍କୁ ପଚାରିଥିଲେ। କିନ୍ତୁ ସେ ଏତେ ଉତ୍ତେଜିତ ହୋଇ ବ୍ୟବହାର ଖରାପ କରିଥିଲେ ଏବଂ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରିଥିଲେ, ଯାହାକି ଆମ ମନରେ କଷ୍ଟ ଦେଇଥିଲା। ଆମେ ଏ ସମ୍ପର୍କରେ ଏସ୍ପିଙ୍କୁ ମଧ୍ୟ ଲିଖିତ ଭାବରେ ଜଣାଇଲୁ ଯେ ସାର୍, ପୋଲିସ ସାମ୍ବାଦିକ ସବୁବେଳେ ସୁସମ୍ପର୍କ ଭିତରେ ଥାଏ, ଗୋଟିଏ ପାର୍ଶ୍ୱର ଦୁଇଟି ମୁଦ୍ରା ଭଳି କାମ କରେ। କିନ୍ତୁ ଆପଣମାନେ ତଥ୍ୟ ଦେଉନାହାନ୍ତି, ତଥ୍ୟ ପଚାରିଲେ ଆପଣମାନେ ଅସମ୍ମାନ କରୁଛନ୍ତି ଏବଂ ରୁଦ୍ର କଠୋର ବ୍ୟବହାର କରୁଛନ୍ତି। ତେଣୁ ଏହା ପ୍ରତି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ କିମ୍ବା ତାଙ୍କୁ ଆଲୋଚନା କରାଯାଉ। କିନ୍ତୁ ଏସ୍ପି 24 ଘଣ୍ଟା ବିତିଗଲେ ମଧ୍ୟ ଲିଖିତ ଭାବରେ ଦେଲା ପରେ ମଧ୍ୟ କୌଣସି ଷ୍ଟେପ୍ ନେଲେନି, ଯାହାଦ୍ୱାରା କି ଆଜି ଜିଲ୍ଲା ସାମ୍ବାଦିକ ସଂଘ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରାୟ 60ରୁ 70 ସାମ୍ବାଦିକ ଭାଇମାନେ ଆଜି ଧାରଣାରେ ବସିଥିଲେ ଏସ୍ପି ଅଫିସ ପାଖରେ ଯେ ଏହାର ତୁରନ୍ତ ତାଙ୍କୁ ବହିଷ୍କାର କରାଯାଉ ଏବଂ ତଦନ୍ତ କରାଯାଇ ପଦକ୍ଷେପ ନିଆଯାଉ ଯେ ଖଣି ମାଫିଆ ସହିତ ତାଙ୍କର କ'ଣ ସମ୍ପର୍କ ରହିଛି ଏବଂ କାହିଁକି ପୋଲିସ ଖଣି ମାଫିଆମାନଙ୍କୁ ଘଣ୍ଟ ଘୋଡ଼ଉଛି। ତେଣୁ ଏହା ଗୋଟେ ଦୁଃଖଦାୟକ, ମୁଁ ନିନ୍ଦା କରୁଛି ଏବଂ ଆଗାମୀ ଦିନରେ ପୋଲିସର ଏ ଯେଉଁ ଦାଦାଗିରି, ଏ ଯେଉଁ ସାମ୍ବାଦିକକୁ ଅସମ୍ମାନ ପ୍ରତିବାଦରେ ଏ ଲଢ଼େଇ ଜାରି ରହିବ ଯେପର୍ଯ୍ୟନ୍ତ ସାମ୍ବାଦିକମାନଙ୍କୁ ନ୍ୟାୟ ନ ମିଳିଛି।
ମୁଁ ଗୋଟେ ନ୍ୟୁଜ୍ କରିବା ପାଇଁ ଯାଇଥିଲି, ନିହଲ ପ୍ରସାଦ ଥାନାକୁ ଯାଇଥିଲି। ତ ସେତେବେଳେ ସେ ବାବୁ ଯେଉଁ ଥିଲେ, ମୁଁ ତ ସେ ତାଙ୍କୁ ବି ଚିହ୍ନି ନଥିଲି, ଆଇଆଇସି ଧୀରେନ ସ୍ୱାଇଁ। ସେତେବେଳେ ସେ ସିଭିଲ୍ ଡ୍ରେସ୍ରେ ତାଙ୍କ ସିଟ୍ରେ ବସିଥିଲେ। ପ୍ରଥମ କଥା ତ ଆଇଆଇସି ତାଙ୍କ ଡ୍ରେସ୍ରେ ବସିବା କଥା, କିନ୍ତୁ ସିଭିଲ୍ ଡ୍ରେସ୍ରେ ବସିଥିଲେ ଯେହେତୁ ମୁଁ ଜାଣିପାରିଲିନି। ତ ମୁଁ ତାଙ୍କୁ ଯେତେବେଳେ ସେ ଘଟଣା ଉପରେ ପଚାରିଲି, ସେ ମୋତେ କହିଲେ, "ତମେ କିଏ? ତମେ କ'ଣ କେସ୍ରେ କାହିଁ ଇଣ୍ଟରଫିୟର କରୁଛ?" ମୁଁ କହିଲି, "ଦେଖନ୍ତୁ ଆଜ୍ଞା, ମୁଁ ସେ ଲୋକର ରିଲେଟିଭ୍ ହେବି, ମୁଁ ଆସିଛି କଥାଟା ବୁଝିବା ଲାଗି।" "ନା, ନାଇଁ, ସେ ସବୁ ଜିନିଷ ଆମେ ତାକୁ ମ୍ୟାଟେରିଆଲାଇଜ୍ କରିସାରିଲୁଣି, ଆପଣ ଆ ଭିତରେ ଇଣ୍ଟରଫିୟର କରିବା କିଛି ଆବଶ୍ୟକ ନାହିଁ।" ତାପରେ ଯେତେବେଳେ ମୁଁ କହିଲି କି ମୁଁ କନକ ନ୍ୟୁଜ୍ ରିପୋର୍ଟର ଆସିଛି, ତାପରେ ତାଙ୍କର ଟିକେ ସ୍ୱର ପରିବର୍ତ୍ତନ ହେଲା।
କହିଲା, ଆପଣ କହିବା କଥା ସାମ୍ବାଦିକ। ମୁଁ କହିଲି, କାହିଁ କ'ଣ ସାମ୍ବାଦିକ କହିଲେ ତ ଆପଣ କଥାଟାକୁ ଶୁଣିବେ, ନହେଲେ ଶୁଣିବେନି। ଆପଣ କାହିଁକି ଏଭଳି ବ୍ୟବହାର ଆମ ସହିତ କଲେ? ନା, ଛାଡ଼ନ୍ତୁ, ଯାହା ହେଇଛି ହେଇଛି, ସେଠୁ ଚୌକି ଆଣ, ସେ ପାଣି ଆଣ, ସେ ଚା ଆଣ। ମୁଁ କହିଲି, ଆଜ୍ଞା, ସେସବୁ ଆଉ ଆମ ପାଖରେ ଚଳିବନି, ସେଗୁଡ଼ାକ ଆମକୁ ଦେଖାନ୍ତୁନି। ଆପଣ ଦୟାକରି ଏ ଲୋକଟିକି ନ୍ୟାୟ ଦିଅନ୍ତୁ। ଯେଉଁ ନିରୀହ ଲୋକଟି ମାଡ଼ ଖାଇଲା, କାହିଁକି ପୋଲିସ ଆପଣ ତାକୁ ବାଡ଼େଇଲା, ତାର କୈଫିୟତ ଦିଅନ୍ତୁ। ତାପରେ ସେଠୁ ଗର୍ଜିକି ମୋ ଉପରେ ଯାଛା ଦେଇକିରି କହିଲେ। ତେଣୁ ମୁଁ ସେଠୁ ଥାନା ଛାଡ଼ିକିନି ଆସିଲି। କିନ୍ତୁ ତାଙ୍କର ସେ ଯେଉଁ ଘଟଣା ଗୁଡ଼ିକ ମୁଁ ତାକୁ ଭିଡ଼ିଓ ରେକର୍ଡ଼ିଂ କରିଥିଲି, ଯାହାକୁ ଗତକାଲି ମୁଁ ଏସ୍ପିଙ୍କୁ ମଧ୍ୟ ତାକୁ ମୁଁ ଦେଖେଇଛି। ତେଣୁକରି ମୁଁ ଏଠି ଦାବି କରୁଛି, ଆମ ସାମ୍ବାଦିକ ଭାଇମାନେ ଯେଉଁ ଆଜି ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି, ତାଙ୍କ ସହିତ ମୁଁ ଅଛି ଏବଂ ତାଙ୍କୁ ନିଲମ୍ବିତ ନ କରିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।